ଜଣେ ଗର୍ଭବତୀ ମହିଳାକୁ ନେଇ ଆନ୍ଦ୍ର ଗଣମାଧ୍ୟମରେ ଗଜପତି ଜିଲ୍ଲା ପ୍ରଶାସନର ସମାଲୋଚନା। ସୀମାନ୍ତ ଶ୍ରୀକାକୁଲମ ଜିଲ୍ଲାର ପାରପାଟଣା ମଣ୍ଡଳମରେ 4 ଗୋଟି କରୋନା ପଜିଟିଭ ରୋଗୀ ଚିହ୍ନିତ ହେଲା ପରେ ସୀମାନ୍ତ ପୁରୁଣାପାଟଣା ଅଞ୍ଚଳରେ ସଟ୍ଡାଉନ ଘୋଷଣା କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଗଜପତି ଜିଲ୍ଲାକୁ ଲାଗି ରହିଥିବା 70ରୁ 80 କିଲୋମିଟର ସୀମାନ୍ତ ଅଞ୍ଚଳରେ ଥିବା ଆନ୍ତରାଜ୍ୟ ସଡ଼କ ଏବଂ ସମସ୍ତ ଗଳାବାଟକୁ ଅବରୋଧ କରାଯାଇଥିଲା। କେଉଁଠି ବାଉଁଶ ବେଢ଼ି ତ କେଉଁଠି ରାସ୍ତାଗୁଡ଼ିକୁ ଜେସିବି ଦ୍ୱାରା କାଟି ବିଚ୍ଛିନ୍ନ କରାଯାଇଥିଲା। କିନ୍ତୁ କିଛି ଆନ୍ଧ୍ର ଗଣମାଧ୍ୟମ କୌଣସି ତଦନ୍ତ ନ କରି ଏହାକୁ ଅତି ରଞ୍ଜିତ କରି ଉପସ୍ଥାପନ କରିଥିଲେ। ବିଷୟଟି ଏପରି ଥିଲା ଯେ ଗତଦିନ ଶ୍ରୀକାକୁଲମ ଜିଲ୍ଲା କତୁରୁ ମଣ୍ଡଳମର ଆଲ୍ତି ଗ୍ରାମ ପଞ୍ଚାୟତର ରେଲୁଗୁଡ଼ା ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କୁ ଭାର କରି ବିଚ୍ଛିନ୍ନ କରାଯାଇଥିବା ରାସ୍ତାର ଖାଲ ଦେଇ ପାର କରାଯାଉଥିବାର ଏକ ଭିଡିଓ ଭାଇରାଲ ହୋଇଥିଲା। ଉକ୍ତ ଗର୍ଭବତୀ ମହିଳାଙ୍କୁ କତୁରୁ ଚିକିତ୍ସାଳୟକୁ ନେବା ପାଇଁ ରେଲିଗୁଡ଼ା ଗ୍ରାମରୁ ବଳିଆପୁରମ, କାମଲାଗୁଡ଼ା ଏବଂ ନିମଗାମ ଦେଇ ରାସ୍ତା ଥିବା ସତ୍ତ୍ୱେ ଏହି ମାଟି ରାସ୍ତା ଦେଇ ଆଣିଥିଲେ। ଅନ୍ୟପଟେ ଗଜପତି ପ୍ରଶାସନ ପକ୍ଷରୁ ଜାଣିବାକୁ ମିଳିଥିଲା ଯେ ପୁରୁଣାପାଟଣା ମଣ୍ଡଳମରେ ପଜିଟିଭ ବାହାରିଲା ପରେ ସେହି ଅଞ୍ଚଳକୁ ସଂଯୋଗ କରୁଥିବା ଆନ୍ଧ୍ର ମଧ୍ୟରେ ରାସ୍ତାଗୁଡ଼ିକ ପଥର ଆଉ ଗଛ ପକାଇ ଅବରୋଧ କରିଥିଲେ, ଯାହାକି ସେହି ରାସ୍ତାରେ ଗମନାଗମନ ଅସୁବିଧା ହେବାରୁ ପୁଣି ସେହି ରାସ୍ତା ଅପେକ୍ଷା ଏହି ମାଟି ରାସ୍ତା 2 କିଲୋମିଟର କମ୍ ପଡୁଛି। ଯେତେବେଳେ ସୀମାନ୍ତ ଅଞ୍ଚଳରେ କରୋନା ସଂକ୍ରମଣ ଦେଖାଗଲା, ସେତେବେଳେ ଗଜପତି ଜିଲ୍ଲା ପ୍ରଶାସନ ନିଜ ଜିଲ୍ଲାର ସୁରକ୍ଷା ପାଇଁ ଯେଉଁ ପଦକ୍ଷେପ ନେଲେ ତାହା କଣ ଭୁଲ ଥିଲା କି ଯେ ଏପରି ବିଷୟକୁ ବିନା ତଦନ୍ତରେ ସମାଲୋଚନା କରାଗଲା? ଏପରି ବିଭିନ୍ନ ଗଳାବାଟ ଦେଇ ଅନେକ ଲୋକ ଜିଲ୍ଲା ମଧ୍ୟକୁ ପ୍ରବେଶ କରୁଥିବା ବେଳେ ପୋଲିସ ହାତରେ ବହୁ ଲୋକ ଧରା ବି ପଡ଼ିଛନ୍ତି। ଏବେ ବି ଏତେ କଡ଼ା ବ୍ୟବସ୍ଥା କରିବା ସତ୍ତ୍ୱେ ବେଆଇନ ଭାବେ ଏହି କଣ୍ଟେନମେଣ୍ଟ ଜୋନ୍ରୁ ସୀମା ପାର ହୋଇ ଗଳାବାଟ ଦେଇ ପ୍ରବେଶ କରୁଥିବା ଦେଖିବାକୁ ମିଳୁଛି। ଏହି ମାଟି ରାସ୍ତାଟି କତୁର ଚିକିତ୍ସାଳୟକୁ 2 କିଲୋମିଟର କମ୍ ହେଉଥିବା ହେତୁ ଶ୍ରୀକାକୁଲମ ପ୍ରଶାସନ ଏବଂ ଗଜପତି ଜିଲ୍ଲା ପ୍ରଶାସନର ଆପୋଷ ବୁଝାମଣା ପରେ ଏହି ମାଟି ରାସ୍ତାଟିକୁ ସଜାଡ଼ି ଦିଆଯାଇଛି। କିନ୍ତୁ ଯାହା ହେଲେ ମଧ୍ୟ ଗଜପତି ଜିଲ୍ଲାକୁ ଏହି କରୋନା ଭାଇରସ ସଂକ୍ରମଣରୁ ରକ୍ଷା କରିବାକୁ ଏହି ସୀମା ଅବରୋଧ ଜରୁରୀ ବୋଲି ଜିଲ୍ଲାପାଳ ଅନୁପମ ଶାହ କହିଛନ୍ତି।
ହଁ, ଏଇଟା ଯେଉଁ ଆମର ଗଜପତି ଜିଲ୍ଲା ଏବଂ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ଯେଉଁ ଇଣ୍ଟରଷ୍ଟେଟ୍ ବାଉଣ୍ଡ୍ରି ରହିଛି, ଏଇଟା ବହୁତ ଲମ୍ବା ଅଛି। ଆମର ଗାରାବନ୍ଧରୁ ଆରମ୍ଭ କରିକି ଗୁଣପୁର ଯାଏଁ ନିୟର ଆବାଉଟ୍ 70-80 କିଲୋମିଟର୍ସର ଲମ୍ବା ପୋରସ୍ ବାଉଣ୍ଡ୍ରି ରହୁଛି। ଆପଣମାନେ ଦେଖୁଥିବେ, ଇଭେନ୍ ରାସ୍ତା ଗୁଡ଼ା ମଧ୍ୟ ଅଧା ଆନ୍ଧ୍ରା ଅଧା ଓଡ଼ିଶା ହେଇକି ଅଛି। ତ ସେଇଥିରେ ତ ଆମେ ମେନ୍ ରୋଡ଼ ଗୁଡ଼ା ସବୁ ତ ନାକା ଲଗେଇକି ବନ୍ଦ କରିଦେଇଛୁ। କିନ୍ତୁ ଆପଣ ଯେମିତି କହିଲେ, ବହୁତ ଗୁଡ଼ା ଗଳା ବାଟ ରହିଛି, ଅନକନଭେନସନାଲ ୱେ ଅଫ୍ କମ୍ୟୁନିକେସନ୍। କିଛି ଲୋକ ଏକ୍ରସ୍ ଦ ରିଭର ମଧ୍ୟ ଠୁଲି ଡଙ୍ଗା କରିକି ମଧ୍ୟ କ୍ରସ୍ କରୁଛନ୍ତି। ତାକୁ ଆଖି ଆଗରେ ରଖିଲୁ ଆମେ, କାହିଁକି ନା ଏବେ ଯେହେତୁ ପାରଳାଖେମୁଣ୍ଡି ପାଖରେ ପାଥପାଟଣାରେ 3ଟା ପଜିଟିଭ୍ କେସ୍ ଆସିଛି, ସେଇଥିପାଇଁ ଅନକନଭେନସନାଲ ମୋଡ୍ ଅଫ୍ କମ୍ୟୁନିକେସନକୁ ରୋକିବା ପାଇଁ କିଛି ଜାଗାରେ ଟ୍ରେଞ୍ଚିଂ କରାହେଇଥିଲା। ଏଇ ଯେଉଁ ଗାଁର କଥା ଉଠୁଛି, ଏଇଟା କୋତୁରୁ ମଣ୍ଡଳ ଅଛି। ସେଇଥିରେ ସେ ଗାଁରୁ ତାଙ୍କର ଇନସାଇଡ୍ ଆନ୍ଧ୍ରପ୍ରଦେଶ ମଧ୍ୟ multiple roads are available, concrete roads, ପକ୍କା ରାସ୍ତା ଅଛି। କିନ୍ତୁ ତାଙ୍କର ଯେହେତୁ ଏଇ ରାସ୍ତାଟା ସେମାନେ ବ୍ୟବହାର କରୁଥିଲେ, ଯେହେତୁ ପାଖ ହେଉଥିଲା, ସେଥିରେ ତାଙ୍କୁ 2 କିଲୋମିଟର ଏକ୍ସଟ୍ରା ପଡ଼ୁଛି, ସେଇଥିପାଇଁ ସେମାନେ ୟୁଜ୍ କରୁଥିଲେ। ଏଇଟା ଆମକୁ ନଲେଜରେ ଆସିଲା, PITDA ଆନ୍ଧ୍ରର ଆମକୁ ଫୋନ୍ କରିକି, ମୋତେ ଫୋନ୍ କରି ଜଣାଇଲେ। ଇମିଡ଼ିଏଟଲି ତହସିଲଦାର ରେସ୍ପଣ୍ଡ କଲେ ଆଉ ଆମେ କଥାବାର୍ତ୍ତା ମଧ୍ୟ କରୁଛୁ। ତାଙ୍କର ବି ସେମାନେ ସେପଟେ ରାସ୍ତା ବନ୍ଦ କରୁଛନ୍ତି। ଆଉ ଏମିତି ନାହିଁ କି ଯେ ସେମାନଙ୍କ ଓଡ଼ିଶା ଭିତରେ ଗଲେ ଯାଇପାରିବେ ପାଥପାଟନମ କି ଅନ୍ୟ ଜାଗାକୁ ଆନ୍ଧ୍ର ଭିତରେ, ସେମିତି ନାହିଁ। ତାଙ୍କର ନିଜର ମଧ୍ୟ ଇଣ୍ଟରନାଲ ରୋଡ଼ ସବୁ ଅଛି। ଫିର୍ ବି କିଛି ପ୍ଲେସେସ୍ ଆମର ଯେଉଁ ହେଉଛି ଗୋଟେ ଆଇଲ୍ୟାଣ୍ଡ ଭଳିଆ ହେଇକି ରହିଯାଉଛି, ଯେମିତି ଆନ୍ଧ୍ରପ୍ରଦେଶର ଗୋଟେ ଦୁଇଟା ଗାଁ ଓଡ଼ିଶା ଭିତରକୁ ଆସିକି ନ ଗଲେ ଯାଇପାରିବେ ନାହିଁ। ତ ସେଇ କେସେସ୍ରେ ଆମେ ଅଲରେଡ଼ି କନସର୍ନ ତହସିଲଦାର ଏବଂ IIC ତାଙ୍କର ଆସିକି ଏଇଠି ଆମର ତହସିଲଦାର IIC ସହିତ ମିଟିଂ କରିକି ତାର ମୋଡାଲିଟି ସବୁ ଫିକ୍ସ କରୁଛନ୍ତି। Any kind of medical emergency ହଉ କି ଅନ୍ୟ ଜିନିଷ ହଉ, ଆମେ କୋଅପରେଟ୍ କରିବୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ।
AK14 TV reporting, ପାରଳାଖେମୁଣ୍ଡି।